ମୁଣ୍ଡପିଛା ମୋଟ ଘରୋଇ ଉତ୍ପାଦ ଦୃଷ୍ଟିରୁ ଭାରତ ବାଂଲାଦେଶଠାରୁ ତଳକୁ ଖସିବ, ଏପରି ଆଶଙ୍କା କରିଛି ଆଇଏମ୍ଏଫ୍। ଜୁନ୍ ମାସରେ ହୋଇଥିବା ପୂର୍ବାନୁମାନ ଅନୁଯାୟୀ ମହାମାରୀ ସମୟରେ ଭାରତୀୟ ବଜାରରେ ବଡ଼ ଧରଣର ସଂକୋଚନ ଦେଖିବାକୁ ମିଳିବ। ପ୍ରକାଶିତ ଆଇଏମ୍ଏଫ୍ର ବିଶ୍ୱ ଅର୍ଥନୈତିକ ଦୃଷ୍ଟିକୋଣ ରିପୋର୍ଟ ଅନୁଯାୟୀ 31 ମାର୍ଚ୍ଚ 2021ରେ ଶେଷ ହେବାକୁ ଥିବା ଏହି ଆର୍ଥିକ ବର୍ଷରେ ଭାରତର ମୁଣ୍ଡପିଛା ଜିଡିପି 10.3% ହ୍ରାସ ପାଇ 1.877 ଡଲାରରେ ପହଞ୍ଚିଛି। ତେବେ ବାଂଲାଦେଶ ମୁଣ୍ଡପିଛା ଜିଡିପି 2020ରେ 4% ବୃଦ୍ଧି ହୋଇ 1.88 ଡଲାରରେ ପହଞ୍ଚିବ ବୋଲି ଆଶା କରାଯାଉଛି। ତେବେ 2021ରେ ଭାରତ 8.8% ଅଭିବୃଦ୍ଧି ହାର ସହିତ ପୁନର୍ବାର ବାଉନ୍ସ ବ୍ୟାକ୍ କରିବାର ସମ୍ଭାବନା ମଧ୍ୟ ରହିଛି, ଯାହାଦ୍ୱାରା ଚୀନର ଅଭିବୃଦ୍ଧି ହାର 8.2%କୁ ଅତିକ୍ରମ କରିବ ବୋଲି ଆକଳନ କରାଯାଇଛି। ଆଇଏମ୍ଏଫ୍ ଏବଂ ବିଶ୍ୱ ବ୍ୟାଙ୍କର ବାର୍ଷିକ ବୈଠକ ପୂର୍ବରୁ ପ୍ରକାଶିତ ଏହି ରିପୋର୍ଟରେ କୁହାଯାଇଛି ଯେ ଚଳିତ ବର୍ଷ ବିଶ୍ୱର ଅଭିବୃଦ୍ଧି 4.4% ହ୍ରାସ ପାଇବ ଏବଂ 2021ରେ 5.2%କୁ ଫେରିବ।